ଏତେ ମିଛ କଥା କହୁଥିଲେ, ଏତେ ଫଲ୍ସ କଥା କହୁଥିଲେ, ଯେତେବେଳେ ସେ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ କି ମୁଁ ବ୍ରେକଅପ୍ର ରିଜନ୍ ଜାଣିନି, ହଠାତ୍ ମୋତେ ସେ ଆଭଏଡ଼ କଲେ, ଆଉ ହଠାତ୍ ବିଦ୍ୟାଶ୍ରୀ କୁଆଡ଼ୁ ଆସିଗଲା, ତାକୁ କେଉଁଠି ସେ ମ୍ୟାରେଜ୍ କଲେ, ତା ମାନେ ସେ ଏଇଠି ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାମୀକି ଗୋଟେ ଚିଟରର ଆଖ୍ୟା ଦେଇଥିଲେ କି ତାଙ୍କୁ ମୋ ସ୍ୱାମୀ ଚିଟିଂ କରିକି ଆଉ ଗୋଟେ ଜାଗାରେ ବାହା ହେଲେ। ସମ୍ପୂର୍ଣ୍ଣ ରୂପେ ଏଇ ଆଖ୍ୟାଟା ଉଠିଲା ବୋଲି ମୋ ସ୍ୱାମୀଙ୍କ ନାଁରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲି। ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଇପାରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ଖୋଜିବା ଦାୟିତ୍ୱ ହେଉଛି ତଦନ୍ତ ବିଭାଗର। କିନ୍ତୁ ମୁଁ ବି ଖୋଜୁଛି ମୋ ସ୍ୱାମୀର ହତ୍ୟାକାରୀ କିଏ। ଯଦି ଏଇଟା ଆତ୍ମହତ୍ୟା କି ହତ୍ୟା, ତା ପାଇଁକି ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ ସେଇଟା ମୁଁ ବି ଖୋଜୁଛି। ଦେଖନ୍ତୁ, ମୁଁ ତ ପୁରା ନିଷ୍ପତ୍ତି ନେଇସାରିଥିଲି ଆଉ ମିଡ଼ିଆ ସାମ୍ନାକୁ ଆସିବିନି କି ମୋର କିଛି କହିବାର ନାହିଁ, ଯେହେତୁ ମୁଁ ଅଲରେଡ଼ି ଗୋଟେ ଜବ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। କିନ୍ତୁ ସେଦିନ ବି ମୁଁ ଆଜି ମୋ ନାଁରେ କେସ୍ ହେଇଛି, କୋର୍ଟରେ କେସ୍ ହେଇଛି ମୁଁ ଶୁଣିଲି, ଏପର୍ଯ୍ୟନ୍ତ ଏଫଆଇଆର୍ କପି ମୁଁ ପାଇନି। କେତେ ଦୂର ଠିକ୍ ଭୁଲ ବି ମୁଁ ଜାଣିନି, ଯେହେତୁ ମୋ ପାଖକୁ କିଛି କପି ଆସିନି। ଆଉ ସେଥିରେ ବୋଧେ ଆଲିଗେସନ୍ ଲଗାଯାଇଛି ବ୍ଲାକମେଲର କହିଥିବାର, ଆଉ ଥ୍ରେଟେଣ୍ଡ ଦେଇଥିବାର, ହତ୍ୟା ଧମକ ଦେଇଥିବାର, ଆଉ ସାଇକୋ ବୋଲି ସମ୍ବୋଧନ କରିଥିବାର କେସ୍ ଲାଗିଛି। ବିସ୍ମିତ ଦାସ ଆଉ ମୋ ଉପରେ ଦୁଇ ଜଣଙ୍କ ନାଁରେ କେସ୍ ଲାଗିଛି। ଏଇଟା ତ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆଲିଗେସନ୍, କାହିଁକିନା ମୁଁ ଯେତିକି ଜାଣିଛି, ଯେତିକି ମୁଁ ଗଣମାଧ୍ୟମରେ ଗୋଟେ ରେକର୍ଡ଼ିଂ ଭାଇରାଲ ହେଉଛି ଶୁଣି ସାରିଲିଣି, ବିସ୍ମିତ ଦାସ ଭଦ୍ରାମୀର ସହିତ ନମସ୍କାର ବି କରିଛନ୍ତି, ଆଉ ଆଚ୍ଛା ସଂଗଠନର ପ୍ରେସିଡେଣ୍ଟ ହିସାବରେ ସେ କଥା ହେଇଛନ୍ତି, ପରମିସନ୍ ମାଗିକି କଥା ହେଇଛନ୍ତି। ତାପରେ ରହିଲା ମୋ ଉପରେ ଯେଉଁ ଆଲିଗେସନ୍ ଉଠିଛି, ସେଦିନ ମୁଁ ଗଣମାଧ୍ୟମକୁ ଆସିକି ମୋ ବାଇଟ୍ ରଖିବା ପାଇଁକି ମୁଁ ବାଧ୍ୟ ହେଇଥିଲି, କାରଣ ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି ଯେ ସେ ବହୁତ ମନ ଇଚ୍ଛା ଯାହା ଇଚ୍ଛା କହିଯାଉଥିଲେ, ମୁଁ ଶୁଣୁଥିଲି, ଟିଭି ସାମ୍ନାରେ ତାଙ୍କର ଦେଖୁଥିଲି, ବାଇଟ୍ ସବୁ ଦେଖୁଥିଲି। ଏତେ ମିଛ କଥା କହୁଥିଲେ, ଏତେ ଫଲ୍ସ କଥା କହୁଥିଲେ, ଯେତେବେଳେ ସେ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ କି ମୁଁ ବ୍ରେକଅପ୍ର ରିଜନ୍ ଜାଣିନି, ହଠାତ୍ ମୋତେ ସେ ଆଭଏଡ଼ କଲେ, ଆଉ ହଠାତ୍ ବିଦ୍ୟାଶ୍ରୀ କୁଆଡ଼ୁ ଆସିଗଲା, ତାକୁ କେଉଁଠି ସେ ମ୍ୟାରେଜ୍ କଲେ, ତା ମାନେ ସେ ଏଇଠି ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାମୀକି ଗୋଟେ ଚିଟରର ଆଖ୍ୟା ଦେଇଥିଲେ କି ତାଙ୍କୁ ମୋ ସ୍ୱାମୀ ଚିଟିଂ କରିକି ଆଉ ଗୋଟେ ଜାଗାରେ ବାହା ହେଲେ। ସମ୍ପୂର୍ଣ୍ଣ ରୂପେ ଏଇ ଆଖ୍ୟାଟା ଉଠିଲା ବୋଲି ମୋ ସ୍ୱାମୀଙ୍କ ନାଁରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲି। ଆଉ ସେଥିରେ ବି ମୁଁ ସ୍ପଷ୍ଟ କରିଥିଲି, ଆମେ ଏଇଠି କାହାକୁ ହତ୍ୟାକାରୀ ବୋଲି କହୁନୁ କି ଡାଇରେକ୍ଟ ଅଭିଯୁକ୍ତ ବୋଲି ବି କହୁନୁ। ଏଇଟା ସମ୍ପୂର୍ଣ୍ଣ ଡିସାଇଡ୍ କରିବାର ଅଧିକାର ତଦନ୍ତ ବିଭାଗର ଅଛି, ନ୍ୟାୟାଳୟର ଅଛି। କିନ୍ତୁ ଆମର ଯେହେତୁ ତା ଉପରେ ସନ୍ଦେହ ଅଛି, ସେଦିନ ବି ସ୍ପଷ୍ଟ କରିଥିଲି, ଆଜି ବି ସ୍ପଷ୍ଟ କରୁଛି, ଯେଉଁ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦେଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦେଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦେଉଥିଲା, ଇଭିନ୍ ବାହାଘର ସବୁ ଯାକ ଧମକ ତ ମୁଁ ଏବେ ସେଦିନ କିଛିଟା କହିଥିଲି, ଏବେ ଆଉ ସେ ଉପରେ କିଛି କହିବା ପାଇଁ ଚାହୁଁନି। ସବୁର ତଥ୍ୟ ପ୍ରମାଣ, କାରଣ ମୁଁ ଗୋଟେ ଗଣମାଧ୍ୟମ ସାମ୍ନାରେ ଓପନଲି କହୁଛି, ଏମିତି ନୁହଁ ଯେ ମୋ ପାଖରେ ପ୍ରମାଣ ନଥିବ ମୁଁ କେବେ କହିବାକୁ ସାହସ ବି କରିବିନି। ଯାହା ବି ପ୍ରମାଣ ଅଛି, ଯାହା ବି ଅଛି, ଆମେ ତଦନ୍ତ ବିଭାଗକୁ ଦେଇଛୁ। କିନ୍ତୁ ଯେଉଁ ଧମକ ବି ବାହାଘର ଗୋଟେ ଦିନ ଆଗରୁ ବି ଯିଏ ଧମକ ଦେଇଛି, ଠିକ୍ ଟାଇମ୍ 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇ ପହଞ୍ଚିଯିବେ। ଆଉ କଲ୍ ରେକର୍ଡ଼ ମୁଁ ବି ତାଙ୍କୁ କାଉଣ୍ଟରରେ ଲେଖିଛି, you are welcome, କ'ଣ ପ୍ରୋଜେକ୍ଟର ଲଗେଇବେ କହୁଥିଲେ ପରା, ଆପଣଙ୍କ ପାଇଁ ପ୍ରୋଜେକ୍ଟର ମୁଁ ରେଡ଼ି କରିକି ରଖିଥିବି। ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦେଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି? ଗୋଟେ ସ୍ତ୍ରୀ ହେଇକି ଆପଣମାନେ ଯେତିକି ବି ସ୍ତ୍ରୀମାନେ ଅଛନ୍ତି, ଭାବନ୍ତୁ ଆପଣଙ୍କ ସ୍ୱାମୀକି ଯଦି କିଏ ଧମକ ଦେଉଛି, ଯଦି କାଲି ସକାଳେ ଆପଣଙ୍କ ସ୍ୱାମୀଙ୍କର କିଛି ହେଇଯାଏ, ଆପଣ କ'ଣ ପାଇଁ ଆଲିଗେସନ୍ ଲଗେଇବେନି କି ତାଙ୍କ ନାଁ? ମୁଁ ଖାଲି ଗୋଟେ ଏଇଠି ସ୍ତ୍ରୀର କର୍ତ୍ତବ୍ୟ କରୁଛି। ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଇପାରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ଖୋଜିବା ଦାୟିତ୍ୱ ହେଉଛି ତଦନ୍ତ ବିଭାଗର। କିନ୍ତୁ ମୁଁ ବି ଖୋଜୁଛି ମୋ ସ୍ୱାମୀର ହତ୍ୟାକାରୀ କିଏ। ଯଦି ଏଇଟା ଆତ୍ମହତ୍ୟା କି ହତ୍ୟା, ତା ପାଇଁକି ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ ସେଇଟା ମୁଁ ବି ଖୋଜୁଛି। ଯେହେତୁ ଆଜି ମୋ ସ୍ୱାମୀଙ୍କର ଜୀବନ ଯାଇଛି, ଯେହେତୁ ଗୋଟେ ବାପା ମା ତାଙ୍କ ପୁଅକୁ ହରେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମର ଅଧିକାର ଅଛି, ଆମେ ଯାହାକୁ ବି ସନ୍ଦେହ କରୁଛୁ, କେଉଁ ବେସିସ୍ରେ ସନ୍ଦେହ କରୁଛୁ, କ'ଣ ତଥ୍ୟ ପ୍ରମାଣ ଆମ ପାଖରେ ରହିଛି, ତାକୁ ସ୍ଥାପନା କରିବାର ସମ୍ପୂର୍ଣ୍ଣ ଅଧିକାର ଆମର ଅଛି। ଆଉ ଏଇ ଜିନିଷକୁ ନେଇକି କିଏ କୋର୍ଟ ଯିବ କି କିଏ କେସ୍ କରିବ, ଆଉ ସେ ପୁଣି ଫଲ୍ସ ଆଲିଗେସନ୍ ସେ ଯେଉଁ ଲେଖିଛନ୍ତି ହତ୍ୟା ଧମକ କେସ୍ରେ ଅଛି କି ହତ୍ୟା ଧମକ ମୁଁ ଦେଇଛି। ମୁଁ ଏଇଠି ରହୁଛି ଆଜ୍ଞା ମୋ ଶାଶୁ ଶ୍ୱଶୁରଙ୍କ ପାଖରେ, ମୋ ପାଖରେ ଫୋନ୍ ନାହିଁ, ମୋବାଇଲ ନାହିଁ, କିଛି ବି ନାହିଁ, ସବୁ କିଛି ସିଜ୍ ହେଇଛି। ତାପରେ ସେ ଯେଉଁ ହତ୍ୟା ଧମକ କଥା ଲଗେଇଛନ୍ତି, ବ୍ଲାକମେଲର ମୁଁ ତାଙ୍କୁ କହିଛି, କାହିଁକି ନ କହିବି? ଯଦି ସେ ସତରେ ବ୍ଲାକମେଲିଂ କରିଛନ୍ତି, ଯଦି ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ଆଧାରରେ ଯଦି ମୋ ସ୍ୱାମୀକି କିଏ ବ୍ଲାକମେଲିଂ କରିଛି, ମୋର କହିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି।
ଆଉ ଯେଉଁ ସିଏ ସାଇକୋଲେଡି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କେଉଁଠି ବି ତାଙ୍କୁ ସାଇକୋଲେଡି ବୋଲି କହିନି। କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି ତାର ରିଜନ୍ ଆସିଲା, ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବେ, ଗୋଡ଼ କାଟିଦେବେ ଯେଉଁ ଧମକ ଦେଉଛି, ଯେଉଁଟାକି ଆଦିତ୍ୟ ତାଙ୍କ ବାପା ମା ମୁଁ ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି। ତାମାନେ ଏଠି ଆଦିତ୍ୟଙ୍କ ବାପା ମିଛ କହୁଛନ୍ତି, ଆଦିତ୍ୟଙ୍କ ମା ମିଛ କହୁଛନ୍ତି। ହଁ, ମୁଁ ତ ଅପରାଧୀ, ଆପଣମାନେ ଭାବିବାଟା ସ୍ୱାଭାବିକ କି ମୁଁ ମିଛ କହୁଛି। ଏଠି ଆମେ ସମସ୍ତେ ମିଛ କହୁଛୁ। ତାପରେ ଡେ ୱାନ୍ରୁ ମୋତେ ଏଠି ହତ୍ୟାକାରୀ ସଜେଇ ଦିଆଗଲା, ମାନେ ବିନା ପ୍ରମାଣ ବିନା ତଥ୍ୟ ଆଧାରରେ ହତ୍ୟାକାରୀ ସଜେଇ ଦିଆଗଲା। ପୁରା ଓଡ଼ିଶା ଲୋକ ମାନିନେଲେ କି ତା ସ୍ତ୍ରୀ ମାରିଛି, ତା ସ୍ତ୍ରୀ ହେଉଛି ହତ୍ୟାକାରୀ। ପପୁ, ବିକାଶ, ମୁଁ ଏଇସବୁ ଘଣ୍ଟା ଚକଟା ଭିତରେ ଆମର ବି ସମସ୍ତଙ୍କର ସନ୍ଦେହ ରହୁଥିଲା, କେଉଁଠି ଗୋଟେ ପ୍ରକୃତ ହତ୍ୟାକାରୀ ଲୁଚି ଯାଉନି ତ, ଏଇଠି କାହାକୁ ଗୋଟେ ବଞ୍ଚେଇବାକୁ ଚେଷ୍ଟା କରାଯାଉନି ତ। ସମାଜସେବୀମାନେ ଯେଉଁ ଭଳିଆ ବିଦ୍ୟାଶ୍ରୀ ପ୍ରଥମ ଦିନରୁ ଯେଉଁ ଭଳିଆ ହତ୍ୟାକାରୀ ସଜାଉଥିଲେ, ଏଇଠି କାହାକୁ ଘୋଡ଼ା ଯାଉନି ତ। କିନ୍ତୁ ଯେତେବେଳେ ଗୋଟେ ଚତୁର୍ଥ ବ୍ୟକ୍ତିର ନାଁ ଆସୁଛି, ଏଠି ସମସ୍ତେ ବେଶୀ ଉଠିଗଲେଣି, ପୁରା ଆହୁରି ବେଶୀ ଉଠି ଯାଉଛନ୍ତି। କାହିଁକିନା ଏଇଠି ହତ୍ୟାକାରୀର କୋଉଠି ନା କୋଉଠି ଆମେ ପାଖାପାଖି ହେଇଯାଇଛୁ ସେଇ ଆଧାରରେ। କାହିଁକିନା ଦେଖନ୍ତୁ, ପ୍ରଥମ ଡେରୁ ସୁଭାଶିଷ ଷଢ଼ଙ୍ଗୀ, ପୁରା ନାଁ ମୁଁ ନେଉଛି, ସୁଭାଶିଷ ଷଢ଼ଙ୍ଗୀ, ରାକେଶ ଜେନା ଯେଉଁ ଭଳିଆ ଭିଡ଼ିଓ ବନେଇଛନ୍ତି ବିଦ୍ୟାଶ୍ରୀକୁ ନେଇକି, ମୋତେ ପ୍ରଥମ ଦିନରୁ ତାଙ୍କ ଉପରେ ସନ୍ଦେହ ଥିଲା କି ଏମାନେ ମୋତେ ଫସେଇବା ପାଇଁକି କାହିଁକି ଚେଷ୍ଟା କରୁଛନ୍ତି। ସିଏ ତ କହୁଛନ୍ତି ସମାଜସେବୀ ବୋଲି, ମୁଁ କହିପାରିବିନି। ମୁଁ ତାଙ୍କ ନାଁରେ କେସ୍ ବି ଦେଇଛି ଥାନାରେ, ଏଇଟା ତ ସମସ୍ତେ ଜାଣିଛନ୍ତି ବି। ମୋ ଚରିତ୍ରକୁ ନେଇକି ଆଉ ବହୁତ ଖରାପ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ଭିଡ଼ିଓ ବନେଇଛନ୍ତି। ମୋ ଚରିତ୍ରକୁ ନେଇକି ବିନା ତଥ୍ୟ, ବିନା ଆଜି ଯାକେ ଗୋଟେ ପ୍ରମାଣ ବି ସେ ଗଣମାଧ୍ୟମରେ ଦେଖେଇ ପାଇଲେନି। ସମସ୍ତେ କହିଲେ ବିଦ୍ୟାଶ୍ରୀ ଆଗରୁ ବାହା ହେଇଛନ୍ତି, ମୋ ସ୍ୱାମୀ କି ଆଜି ଯାଏ ଆସିକି ଠିଆ ହେଇପାରିଲେନି। ମୋ ଯାହା ମୋ ସାଙ୍ଗମାନଙ୍କ ସହିତ ଫଟୋ ଛାଡ଼ିକି, ମୋ ଭାଇମାନଙ୍କ ସହିତ ଫଟୋ ଛାଡ଼ିକି ସେଠି ବି ମୋ ନାଁକୁ ବଦନାମ କରିଦିଆଗଲା। ଆଉ ସବୁରି ମୂଳରେ ତଦନ୍ତ ମାନେ ତଦନ୍ତ ପ୍ରକ୍ରିୟାକୁ ଡାଇଭର୍ଟ କରାଗଲା। ସବୁଦିନ ଗଣମାଧ୍ୟମରେ ଗୋଟେ ଗୋଟେ ମିଛ ନ୍ୟୁଜ୍ ଆସିଲା। ସବୁ ଗଣମାଧ୍ୟମ ନହେଲେ ବି କିନ୍ତୁ ଯେଉଁ ଗଣମାଧ୍ୟମ ମାନେ ଯେଉଁ ଫୁଟେଜ ନେଇଥିଲେ ତାର ମିସ୍ ୟୁଟିଲାଇଜ କରାଯାଇକି କେତେଟା ଗଣମାଧ୍ୟମ ସାମ୍ନାରେ ମୋତେ ବେଜିତ କରିଦିଆଗଲା। ବିଦ୍ୟାଶ୍ରୀ ବାପ ଘରକୁ ଚାଲିଗଲେ, ବିଦ୍ୟାଶ୍ରୀ ଗହଣା ନେଇଗଲେ, ଆଦିତ୍ୟଙ୍କ ବାହାଘର ଲୁଚା ଚୋରାରେ ହେଇଛି। ଆଉ ମୁଁ ପର୍ଟିକୁଲାର ଯେଉଁ ଯେଉଁ ଫେକ୍ ନ୍ୟୁଜ୍ ଥିଲା ସେଇ ବାବଦରେ ମୁଁ କହୁଛି। ଲୁଙ୍ଗି ବିଦ୍ୟାଶ୍ରୀ ଭାଇଙ୍କର, ବିଦ୍ୟାଶ୍ରୀ ରାତି 3ଟାରେ ତାଙ୍କ ଭାଇକୁ କଲ୍ କରିଥିଲେ, ଆଉ ବିଦ୍ୟାଶ୍ରୀ ବାପ ଘରକୁ ପଳେଇଲେଣି, ସ୍ୱାମୀ ଏକାଦଶାହରେ ଯୋଗ ଦେଲେନି, ଜୋର ଜବରଦସ୍ତି ଆଦିତ୍ୟଙ୍କ ବାହାଘର କରାଯାଇଛି, କେନ୍ଦ୍ରାପଡ଼ାରେ ଦୂର ଜାଗାରେ କରାଯାଇଛି, ତାଙ୍କ ଲୁଚେଇକି କରିଛନ୍ତି, ପରିବାର ଲୋକ କେହି ସମ୍ପୃକ୍ତି ନଥିଲେ। ଏସବୁ ଯେତିକ ବି ମିଛ ସେତେବେଳେ ଆସିଲା, ସବୁ ଯାକ ଇଣ୍ଟେନ୍ସନାଲି ବିଦ୍ୟାଶ୍ରୀକି ଫସେଇବା ପାଇଁକି ଏସବୁ ଜାଲ ବୁଣି ଦିଆଗଲା। ଆଉ ଏଇ ସବୁରି ପଛରେ ହାତ ହେଉଛି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ସୁଭାଶିଷ ଷଢ଼ଙ୍ଗୀଙ୍କର, କାରଣ ସେ ତାଙ୍କର ସବୁ ବାଇଟ୍ରେ ବି କହିଛନ୍ତି କି ବିଦ୍ୟାଶ୍ରୀ ଗହଣା ନେଇକି ପଳେଇଲେ, ବିଦ୍ୟାଶ୍ରୀ କାହିଁ ଏଇଟା କଲେ, ବହୁତ ମିଛ ନ୍ୟୁଜ୍ ଆସିଲା। ସେଇ ଜାଗାରେ ଯଦି ବିସ୍ମିତ ଦାସ ଜଣେ ସମାଜସେବୀ, ସିଏ ଯଦି ଓହ୍ଲେଇକି, ସମସ୍ତେ ଏଇଠି ଦେଖୁଛନ୍ତି, ପପୁ ବିକାଶ ବି ସତ କ'ଣ ଜାଣିଛନ୍ତି, ଆଉ ପିପୁଲ ଫର୍ ସେବାର ବହୁତ ପିଲା ଜାଣିଛନ୍ତି ସତ କ'ଣ, କିନ୍ତୁ ସେମାନେ ବି ଦିନେ କାଳେ ମୁହଁ ଖୋଲିଲେନି। ଯଦି ବିସ୍ମିତ ଦାସ ଆସିଲେ ଆଉ ମୁହଁ ଖୋଲିଲେ ଆଉ ସତ କ'ଣ ସେଇଟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲେ, ବହୁତ ସମାଜସେବୀ ଆମ ଘରକୁ ଆସିଛନ୍ତି ସେତେବେଳେ। ବିସ୍ମିତ ଦାସ ବି ଆସିକି ତାଙ୍କ ଟିମ୍କୁ ନେଇକି ପହଞ୍ଚିକି ସତ କ'ଣ ଜାଣିବାକୁ ଚେଷ୍ଟା କଲେ ଆଉ ସତ କ'ଣ ବାହାରକୁ ପ୍ରକାଶ କରିବାକୁ ଚେଷ୍ଟା କଲେ, ଆଉ ସେଥିପାଇଁ କି ସମସ୍ତଙ୍କ ମୁହଁ ବନ୍ଦ ହେଇଗଲାରୁ ଆଜି ସିଏ ବି ହେଇଗଲେ ଦୋଷୀ ସତକୁ ଆଣିଥିବାରୁ। ସିଏ ଯଦି କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି, ଆମ ଘରକୁ ବି ଫୋନ୍ କରିଥିଲେ କ୍ରାଇମବ୍ରାଞ୍ଚର ନମ୍ବର ନେବା ପାଇଁକି କି ମୁଁ ବି ତଦନ୍ତ ବିଭାଗକୁ ସାହାଯ୍ୟ କରିବାକୁ ଚାହୁଁଛି। ଦେଖନ୍ତୁ, ଯଦି ସତକୁ ସାମ୍ନା କରିକି ଜେଲ୍ ଯିବା ପାଇଁ ପଡୁଛି ତାହେଲେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ପୁଣି ଯେଉଁ ଫଲ୍ସ ଆଲିଗେସନ ଲାଗିଛି ସିଏ ବି ତ ପ୍ରମାଣ କରିବେ ନା ଏଇଟା କେତେ ଦୂର ସେ ସତ କହିଛନ୍ତି, କେତେ ଦୂର ମିଛ କହିଛନ୍ତି, ଏ କେସ୍ର ସତ୍ୟାସତ୍ୟ କେତେ, ସେଇଟା ସିଏ ବି ତ ପ୍ରୁଫ୍ କରିବେ, ସିଏ ବି ପ୍ରୁଫ୍ କରନ୍ତୁ। ଆଉ ଆମେ ବି କୋଉ ଆଧାରରେ କହିଛୁ ଆମେ ବି ପ୍ରୁଫ୍ କରିବୁ, କାରଣ ଆମେ ଏଇଠି ବିନା ତଥ୍ୟ ଆଧାରରେ ଆମେ ଏଇଠି କାହାକୁ କିଛି କହିନୁ। ତ ଯଦି ଏଇଠି ସତରେ ମୁହଁ ଖୋଲିବା ପାଇଁ କି ଜେଲ୍ ଯିବା, ଏମିତିରେ ତ ମୁଁ ଦୁନିଆ ଆଗରେ ଦୋଷୀ, ଦୁନିଆ ଆଗରେ ଅପରାଧୀ, କିନ୍ତୁ କୋଉ ପୋଲିସ ଯାଇ ମୋତେ ଆରେଷ୍ଟ କରିନି। ମୁଁ ଦୋଷୀ, ମୁଁ ଅପରାଧୀ, ଆରେଷ୍ଟ କରିନି। ଆଉ ଆମେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛୁ, ପ୍ରମାଣ ଦେଇଛୁ, କିନ୍ତୁ ଚିନୁ ମହାପାତ୍ର କହିଲେ କି ମୋ ପାଖରେ ବି କୋଉ କ୍ରାଇମବ୍ରାଞ୍ଚ ପହଞ୍ଚିନି କି କୋଉ ଜିଆରପି ପୋଲିସ ପହଞ୍ଚିନି। କିନ୍ତୁ ଆମେ ଯେହେତୁ ଗୋଟେ ଲେଡିଜ୍ର ନାଁ ବଦନାମ ନ ହଉ ଗଣମାଧ୍ୟମ ସାମ୍ନାରେ, ଇଜ୍ଜତର, କାରଣ ମୁଁ ବି ଗୋଟେ ଲେଡିଜ୍, ସେଇଥିପାଇଁ କି ମୁଁ ନାଁଟାକୁ ଗଣମାଧ୍ୟମ ସାମ୍ନାକୁ ଆଣିନଥିଲି। ଆପଣ ଯାଆନ୍ତୁ ଜିଆରପି ଷ୍ଟେଟମେଣ୍ଟ ବୁକ୍ରେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଷ୍ଟେଟମେଣ୍ଟ ଡେ ୱାନ୍ରୁ ମୁଁ ଦେଇଛି। ତା ପରବର୍ତ୍ତୀ ସମୟରେ ମୋର ସନ୍ଦେହ ଆହୁରି, ଆମ ଘର ପରିବାରଙ୍କ ସନ୍ଦେହ ଆହୁରି ବଢ଼ିଯାଇଛି। ଆଉ ଏଇସବୁ ଯଦି ଆଲିଗେସନ ଲଗେଇକି ଆମ ନାଁରେ ଯଦି ଫଲ୍ସ କେସ୍ ଦିଆଯାଉଛି, ଆଉ ତାଙ୍କୁ କଭର କରାଯାଉଥିଲା। ଏବେ ସିଏ କହୁଥିଲେ କି ବିଦ୍ୟାଶ୍ରୀ ସବୁ ତଦନ୍ତ ବିଭାଗକୁ ପଇସା ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ କିଣି ଦେଇଛନ୍ତି, ପଲିଗ୍ରାଫି ଟେଷ୍ଟ କରି ଖସିଯିବାକୁ ଚାହୁଁଛନ୍ତି। ଏଇସବୁ ଯେଉଁ ଷ୍ଟେଟମେଣ୍ଟଟା ଦିଆ ହେଉଥିଲା, ତାହେଲେ ଦେଖନ୍ତୁ ମୁଁ କେତେ କାହାକୁ କିଣିଛି ଯେ ପ୍ରଥମ ଦିନରୁ ମୁଁ ତଥ୍ୟ ଦେଲିଣି, ପ୍ରମାଣ ଦେଲିଣି, ଏପର୍ଯ୍ୟନ୍ତ ତା ପାଖରେ ତଦନ୍ତ ବିଭାଗ ପହଞ୍ଚି ପାରୁନି।
ତାଙ୍କ ପଛରେ କିଏ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି?
ଅଦୃଶ୍ୟ ଶକ୍ତି ବହୁତ କାମ କରୁଛି। ଆପଣ ମତେ ସୁବାଶିଷ ଷଢ଼ଙ୍ଗୀ, ମୁଁ ଡାଇରେକ୍ଟ ନାଁ ନେଉଛି, ସୁବାଶିଷ ଷଢ଼ଙ୍ଗୀ, ରାକେଶ ଜେନା, ଆ ଦେହରେ ଆହୁରି ବହୁତ ଲୋକ ସାମିଲ ଅଛନ୍ତି।
କିଏ ସେ?
ପିପୁଲ ଫର ସେବାର ପିଲାମାନେ ବି ସାମିଲ ଅଛନ୍ତି। କାହିଁକି ନା
ଉଦ୍ଦେଶ୍ୟ କଣ?
ତାଙ୍କର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ?
ଏତେ କଥା ଆପଣ ଆଲିଗେସନ, ଉଦ୍ଦେଶ୍ୟ କଣ?
ଆଜ୍ଞା, ଉଦ୍ଦେଶ୍ୟ ଯିଏ ହତ୍ୟା କରିଛି କି ଯିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଛି, ଯାହା ବି ହେଇଥାଏ, ସେଇଟା ଉଦ୍ଦେଶ୍ୟଟା ସେମାନେ କହିପାରିବେ।
ଉଦ୍ଦେଶ୍ୟ କଣ?
ବିନା ଉଦ୍ଦେଶ୍ୟରେ କେମିତି ହବ ଗୋଟେ ଜିନିଷ?
ତାମାନେ ସେମାନେ କଣ ଚାହୁଁଛନ୍ତି ଯେ ସେମାନେ କଣ ଜାଣିଛନ୍ତି ଦୋଷୀ କିଏ ଆଉ ଆପଣଙ୍କୁ ଫସେଇବା ପାଇଁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବେ ଜାଣିଛନ୍ତି ଦୋଷୀ କିଏ। କାହିଁକି ନା ଏଇଠି ମୁଁ ବି ଯାହା ଦେଖୁଛି ବାଇଟ୍ ଆଧାରରୁ, ଯଦି ମୋ ବାଇଟ୍ ଆଧାରରୁ ମୋତେ କାଉଣ୍ଟର କରାହେଇଛି, ମୁଁ ବି ଯଦି ବାଇଟ୍କୁ ଯାଏ, ଚିନ୍ମୟୀ ମହାପାତ୍ର କହୁଛନ୍ତି କି ତାଙ୍କ ମୋବାଇଲକୁ ବର୍ତ୍ତମାନ ସେ ବିକି ଦେଇଛନ୍ତି, ସବୁ କିଛି ଫର୍ମାଟ୍ କରିଦେଇଛନ୍ତି।